ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେପରିକି ଆମେ ସମସ୍ତେ ଜାଣିଛେ ଏବଂ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛି କି ଆମ ବ୍ରହ୍ମାଣ୍ଡରେ ସମୟ ଚକ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏବଂ ଯାହା ମଧ୍ୟରୁ କଳିଯୁଗକୁ ମାନବ ଜାତି ପାଇଁ ସବୁଠାରୁ ଅଭିଶପ୍ତ ଯୁଗ ବୋଲି ମନାଯାଇଥାଏ, କାରଣ ଏହି ଯୁଗରେ ମନୁଷ୍ୟ ନିଜର ମାନବିକତାକୁ ଭୁଲିଯାଇ ଅନ୍ୟାୟ, ହିଂସା, ଅଧର୍ମୀ ପ୍ରବୃତ୍ତିର ଆଚରଣ କରି ବିନାଶ ଆଡ଼କୁ ଗତି କରିଥାଏ, ଯାହାଫଳରେ ଅନେକ ସାଧୁ ସନ୍ଥ ଏବଂ ପୁରାଣ ଆଦି ମଧ୍ୟ ଏହି ଯୁଗକୁ ଶେଷ ଯୁଗ ବୋଲି କହିଛି। କିନ୍ତୁ ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି କି ଆମ ବିଷ୍ଣୁ ପୁରାଣରେ ମହର୍ଷି ବ୍ୟାସ କଳିଯୁଗକୁ ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ ବୋଲି ବିବେଚନା କରିଛନ୍ତି? କିନ୍ତୁ ମହର୍ଷି ବ୍ୟାସ କଳିଯୁଗକୁ ସର୍ବଶ୍ରେଷ୍ଠ ଯୁଗ ବୋଲି କ'ଣ ପାଇଁ କହିଛନ୍ତି ଏବଂ ଏହା ପଛରେ କ'ଣ ରହସ୍ୟ ରହିଛି, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆମ ବିଷ୍ଣୁ ପୁରାଣ ଅନୁସାରେ ଥରେ ମହର୍ଷି ବ୍ୟାସ ଗଙ୍ଗା ନଦୀରେ ଧ୍ୟାନ କରୁଥିଲେ ଏବଂ ସେଠାକୁ ଅନ୍ୟ କିଛି ଋଷିମୁନିମାନେ ଆସି ପହଞ୍ଚିଥିଲେ ଏବଂ ସେମାନେ ଦେଖିଲେ ମହାଋଷି ବ୍ୟାସ ଗଙ୍ଗାରେ ଧ୍ୟାନ କରୁଛନ୍ତି। ଏଣୁ ସେମାନେ ସେହିଠାରେ ରହିଥିବା ଏକ ଗଛ ତଳେ ବସି ପଡ଼ିଲେ। କିଛି ସମୟ ବିତିବା ପରେ ମହର୍ଷି ବ୍ୟାସ ଅଚାନକ ଛିଡ଼ା ହୋଇଗଲେ ଏବଂ କହିଥିଲେ, ସମସ୍ତ ଯୁଗ ଭିତରେ କଳିଯୁଗ ହେଉଛି ସର୍ବଶ୍ରେଷ୍ଠ। ଏତିକି କହି ସେ ପୁଣି ଧ୍ୟାନ କରିବାକୁ ଲାଗିଲେ। ଏହାପରେ ସେଠାରେ ଗଛ ତଳେ ବସିଥିବା ଋଷିଗଣମାନେ ମହର୍ଷି ବ୍ୟାସଙ୍କ ମୁଖରୁ କଳିଯୁଗ ସର୍ବଶ୍ରେଷ୍ଠ କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ନିଜ ନିଜ ଭିତରେ କହିବାକୁ ଲାଗିଲେ, ମହର୍ଷି ବ୍ୟାସ ଏପରି କ'ଣ ପାଇଁ କହିଲେ? କାରଣ ଆମ୍ଭମାନଙ୍କ ଜାଣତରେ କଳିଯୁଗ ହେଉଛି ମନୁଷ୍ୟମାନଙ୍କ ପାଇଁ ଅଭିଶପ୍ତର ଯୁଗ। ଏହିପରି କିଛି ସମୟ ବିତିବା ପରେ ମହର୍ଷି ବ୍ୟାସ ନିଜର ଧ୍ୟାନକୁ ସମାପ୍ତ କରି ଗଙ୍ଗା ନଦୀରୁ ବାହାରକୁ ବାହାରିଲେ। ତେବେ ସେଠାରେ ଉପସ୍ଥିତ ଥିବା ସମସ୍ତ ଋଷିମୁନି ମହର୍ଷି ବ୍ୟାସଙ୍କୁ ପଚାରିଥିଲେ, ହେ ମହର୍ଷି, ଆପଣ କହିଲେ ଯେ କଳିଯୁଗ ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ ଅଟେ, ତେବେ ଏହାର ଅର୍ଥ କ'ଣ ଏବଂ ଆପଣ ଏହାକୁ କେଉଁ ଉଦ୍ଦେଶ୍ୟରେ କହିଥିଲେ? କାରଣ ଆପଣଙ୍କ ପରି ମହାନ ତପସ୍ୱୀ ଏପରି କିଛି ବି କହି ନଥାନ୍ତି। କୃପା କରି ଆମକୁ ଏହାର ଅର୍ଥ ବୁଝାଇ ଦିଅନ୍ତୁ। ଆମେ ଅଜ୍ଞାନୀ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଚାହୁଁଛୁ। ଏହାପରେ ଋଷିମୁନିଙ୍କର ଏପରି ଶ୍ରଦ୍ଧା ଓ ବିନମ୍ରତା ଦେଖି ମହର୍ଷି ବ୍ୟାସ ହସି ହସି କହିଲେ, ହେ ଋଷିମୁନି, ସମୟ ଚକ୍ରରେ ଥିବା ସମସ୍ତ ଯୁଗ ମଧ୍ୟରୁ କଳିଯୁଗ ହିଁ ସର୍ବଶ୍ରେଷ୍ଠ ଯୁଗ। କାରଣ ଯେଉଁ ତପସ୍ୟାର ଫଳ ପ୍ରାପ୍ତ କରିବା ପାଇଁ ସତ୍ୟଯୁଗରେ 10 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହି ତପସ୍ୟା କରିବାକୁ ପଡ଼ିଥାଏ, ତାପରେ ଯାଇ ତପସ୍ୟାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ତ୍ରେତୟା ଯୁଗରେ 1 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡ଼ିଥାଏ ଏବଂ ଦ୍ୱାପର ଯୁଗରେ 1 ମାସ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡ଼ିଥାଏ। କିନ୍ତୁ କଳିଯୁଗରେ କେବଳ ଗୋଟିଏ ଦିନ ଓ ରାତି ମଧ୍ୟରେ ସେହି ତପସ୍ୟାର ଫଳ ପ୍ରାପ୍ତ ହୋଇଯାଇଥାଏ। ଏଣୁ ସେଥିପାଇଁ ମୁଁ କଳିଯୁଗକୁ ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ ବୋଲି କହିଥିଲି।
କଳିଯୁଗରେ ମନୁଷ୍ୟ ଅଳ୍ପରୁ ଅଳ୍ପ ପରିଶ୍ରମ କରି ଓ ଧୈର୍ଯ୍ୟ ବଳରେ ଅନେକ ସଫଳତା ଓ ସୁଖ ସମ୍ପତ୍ତି ଆଦି ପ୍ରାପ୍ତ କରିଥାଏ ଏବଂ ସେଥିପାଇଁ ମୁଁ କଳିଯୁଗକୁ ଅଧିକ ଗୁରୁତ୍ୱ ଦେଇଛି ଏବଂ ପ୍ରତ୍ୟେକ ଯୁଗଠାରୁ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ମଧ୍ୟ ଦେଇଛି। ଏଣୁ ହେ ମୁନି ଋଷିଗଣ, ମୋର ଏହା ବିଚାର ଅଟେ କି କଳିଯୁଗରେ ମନୁଷ୍ୟ ନିଜର ଜୀବନକୁ ସରଳ, ସୁନ୍ଦର, ସଫଳ ଓ ସୁଖୀ କରିବା ପାଇଁ ସର୍ବଦା ଶ୍ରୀକୃଷ୍ଣଙ୍କ ରୂପକୁ ଚିନ୍ତନ କରିବା ସହ ହରିନାମର କୀର୍ତ୍ତନ କରିବା ଉଚିତ। ତେବେ ମନୁଷ୍ୟ ସମସ୍ତ ମୋହରୁ ବାହାରି ସାରା ଜୀବନ ସଫଳତା ପୂର୍ବକ ବ୍ୟତୀତ କରିବ ଏବଂ ଅନ୍ତିମ ସମୟରେ ଶ୍ରୀ ହରିଲୋକରେ ସ୍ଥାନ ପାଇବ। ତେବେ ବନ୍ଧୁମାନେ, ଆଶା କରୁଛି ଏବେ ଆପଣ ବୁଝିପାରିଥିବେ ଯେ କ'ଣ ପାଇଁ କଳିଯୁଗ ଅନ୍ୟ ଯୁଗମାନଙ୍କ ଠାରୁ ସର୍ବଶ୍ରେଷ୍ଠ ଅଟେ। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହା ସହିତ ଏହିପରି ଅନେକ ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।